ଫ୍ରେଣ୍ଡସ୍, ଆଜି ଢେର ସାରା ମାଛ ଭଜା ହେଉଛି। ତ ସଣ୍ଡେ, ଢେର ସାରା ମାଛ ଭଜା ହେଉଛି। ମାଛ ଭଜା ପଖାଳ ଖିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାଛ ଭଜା ହେଉଛି। ଏଠି ଚିଙ୍ଗୁଡ଼ି ମାଛ ଭଜା ହେଉଛି। ଏଠି ଚିଙ୍ଗୁଡ଼ି ମାଛ, ଏଠି ହେଲା କଣ୍ଟିଆ, ଆଉ କ'ଣ ଏଟା ଫିରିକି ନା କିସ ଫିରିକି। ବହୁତ ସାରା ମାଛ ଏଠି ଭଜା ହେଉଛି ପଖାଳ ପାଇଁ। ଏଟା ହେଲା ବିହନ। ତାପରେ ଆଜି ମାଛ ଭଜା, ଭଜା ପଖାଳ ଉଡ଼ିବ। ଆଜି ସଣ୍ଡେ ଅଛି। ହେଲେ ପରିବାବାଲାଙ୍କର ଭାଉଜ ହେଲା। ପରିବାବାଲାଟା ହେଲା ମୋ ସ୍ୱାମୀ, ଇଏ ହେଲେ ଭାଉଜ। ଦେଖନ୍ତୁ, ଏତିକି ସାରା କଟା, ଏତେ ସାରା କଟା ହେଉଛି, ଭଜା ହବ।
ଆଉ ସବୁ ସଜା ହଉଛି।
ଦେଖନ୍ତୁ, ପରିବାବାଲାର ଭାଉଜ ଦେଖନ୍ତୁ, ପୁରା ଫୁଲ୍
ପରିବା ଗୁଡାକ ଯୋଉଗୁଡା ଖରାପ ହେଇଯାଇଛି, ତାକୁ ସବୁ ପାଟ ପାଟ କଢା ହଉଛି। ଗାଈ ଖାଇବେ, ମାଛ ଖାଇବେ ଆଉ ଛେଳି ଖାଇବେ। ସେଥିପାଇଁ ଏଗୁଡା ସବୁ କଟା ହେଇକି ସବୁ କଢା ହେଇଗଲା। ଆଉ
ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ପରିବାବାଲା ଯିଏ ଭାଉଜ ଯିଏ କାଟୁଛନ୍ତି, ତାଙ୍କର ଗେଟଅପ୍କୁ ଦେଖନ୍ତୁ ଟିକେ।
ୟୋ।
ଠିକ ଭଜା ହେଇଗଲାଣି, ତାକୁ କାଢ଼ି ପକେଇବା।
ଏଇ ଲାଇଟଟା।
ଇଏ ହେଲା ଆଡ଼ି କଣ୍ଟିଆ। ଏତିକି ସାରା ମାଛ ଭଜା ହେଇଛି। ଖାଇସାରିକି, ପଖାଳ ଖାଇସାରିଲା ପରେ ଆଜି ଯେ ଥଣ୍ଡା ପାଗର ନିଦ। ପରିବା କାଟି ଥକି ଯେମିତି, ସେଥିପାଇଁ ଚିଙ୍ଗୁଡ଼ି ଭଜା ଗୋଟେ ଦିଆହେଲା ହେଇ ଆଉ ଇଲୋ ମାଲ। ତାପରେ ମୁଁ ଗୋଟେ ଖାଇଦେମି, ତାର ଖାଇନି। ମୋର ଭାତ ଗୋଟେ ଚିଙ୍ଗୁଡ଼ି ଖାଇଛି। ଫ୍ରେଣ୍ଡସ୍, ଏଠି ପଖାଳ ଖାଇବା ପାଇଁ ସଜ ହେଇଗଲାଣି, ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି, ରସୁଣ, ଲଙ୍କା ଦଳା ଚାଲିଛି। କାହିଁକି ଚିଙ୍ଗୁଡ଼ି ଆଣ ସେଠୁ। ବାବାରେ, ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା ଦଳା, ମାଛ ଭଜା, ଭଜା ମାଛ ଖଟା ଦିଆ ଚାଲିଛି। ପୁଣି ବାଲକୁନିରେ ବସିକି ଏ ଯେ ବାହାରୁ ଥଣ୍ଡା ଥଣ୍ଡା ହାବା କୁ ପଖାଳ। ଆଉ ଗୋଟେ ବସି ସେଠି ଖାଇବ ବୋଲି। ଟିକେ କହିଦିଅ, ହାଇ କହିଦିଅ।
Hi friends.
ଯିଏ ଖାଇବେ ଆସନ୍ତୁ, ପଖାଳ କହିଦିଅ।
ଯେ ଖାଇବା ଆସନ୍ତୁ, ଯେ ଖାଇ ଆସିବେ ନା ଆସିବେନି।
ପଖାଳ ଖାଇକି ତାପରେ ଧୀରେ ଶୋଇ ପଡ଼ିବେ। ଏଇଠି ଆମ ଘରେ ପଖାଳ ଖାଇଦେଇକି ଟିକେ ଥଣ୍ଡା ଥଣ୍ଡା ହାୱା ଦଉଛୁ।
ମାରିବା ଘୁଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇକି ମାରିବା।
ପୁରା ଓହ, ପଖାଳ ଖାଇଦେବ ପୁରା। ତ ଫ୍ରେଣ୍ଡସ୍, ରହିଲି।